ଝିଅ ନାନୀ କ'ଣ ହଉଛନ୍ତି ସେ? ହଁ ନାନୀ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓ। ଆଜି ଆମ ମାନେ ପରିବା ବାଡ଼ିରେ ପରିବା ତୋଳିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ବାଡ଼ି ଆମର ଭେଣ୍ଡି ଗଛ। ଭେଣ୍ଡି ଗଛ ଆପଣମାନେ ଦେଖିଥିବେ, ଏତିକି ମୁଁ ତୋଳିକି ରଖିଛି। ଇଏ ହେଉଛି ଆମର ବାଇଗଣ ଗୁଡ଼ାକ, ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଛି। ଗେଲି ବାବା ତାଙ୍କର ରଖେଇ ଦେଉନାହାନ୍ତି, ଡେଲି ଡେଲି ଆସୁଛନ୍ତି, ବାଇଗଣଟା ତୋଳି ଦିଅ, ବାଇଗଣଟା ତୋଳି ଦିଅ। ତ ଚାଲ ତୋଳିବା। କହୁଛନ୍ତି ବାଇଗଣ ଛିଡ଼ାଅ, ବାଇଗଣ ଛିଡ଼ାଅ। ବାଇଗଣ ଗଛଟାକୁ ଟିକେ ଦେଖନ୍ତୁ, ଲଗେଇ ମାନେ କେତେ କଷ୍ଟ ପରିଶ୍ରମ ହେଇଥିଲା। ମୁଁ ସେଇଥିପାଇଁ ଇଚ୍ଛା ହଉନି ତୋଳିବା ପାଇଁ। ବାଡ଼ିର ବାଇଗଣ ତୋଳିବା ପାଇଁ ଝଗଡ଼ା ହେଇଗଲାଣି ଆମର। ବାଇଗଣଟା ତୋଳ, ପୋଡ଼ିବାକୁ ନିଏ। ଫାଷ୍ଟ ତୋଳିକି ପୋଡ଼ନ୍ତିନି, ଫାଷ୍ଟ ତୋଳିକି ତରକାରୀ ରନ୍ଧାଯାଏ।
କଣ ବାଲିରେ ଏମିତି ଏ ତ ମା ତୋଳୁ।
ତୋଳି ତୋଳୁ।
ତୋଳିଆ ହଁ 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 ଛିଣ୍ଡିଆ ଛିଣ୍ଡିଆ ଛିଣ୍ଡିଆ।
ଭେଣ୍ଡି ଆଜି ତୋଳାଯିବ। ବାପ ଝିଅ ନାନୀ କ'ଣ ହଉଛନ୍ତି ସେ? ହଁ ନାନୀ।
ଏଠି କଣ କରୁଛୁ ବାଲିର?
ଭେଣ୍ଡିଟାକୁ ଏମିତି କାଟାଯାଏ,
କେମିତି କଟାଯାଏ?
ଭେଣ୍ଡିଟାକୁ ଏମିତି କାଟାଯାଏ। ଆମ ଓଡ଼ିଶାରେ କଣ ଏମିତି କାଟୁ?
ତୋଳ।
ମୁଁ ଆଉ କଣ କହିପାରିବି? ତମାନେ କାଟୁଛ, ମୁଁ ଆଉ କଣ କହିପାରିବି? ମୁଁ କିଛି କହିପାରିବି ନାହିଁ। ତାପରେ ଆଉ ଦେଖା ନାହିଁ। 50 ଗୋଟେ 100 ଧରି ବୁଲୁନା ଗୁନୁ ବୁଦା କାଇଁ?
ବାସ୍। ଦେଖନ୍ତୁ ସାଙ୍ଗମାନେ, ବାଇଗଣଟାକୁ କାଟି କାଟି ଆଜ୍ଞା ମୁଁ ତୋଳୁଛି। ତୋଳିଛ? ବାଇଗଣର କଣ୍ଟା ଅଛି ମାମା, ଫୁଟିଯିବ। ହଲୋ, ଦେଖ ବାଇଗଣ।
ମୁଁ ଏ ମୋବାଇଲଟା ମୁଁ ଆଉ ଜାଣିପାରିନି ମତେ।
ଦେଖ କି ବଦମାସି। ଏ ଗଛକୁ କାଟି ପକେଇବାରେ, ଗଛକୁ କାଟି ପକେଇ ଏ ଛୁଆ।
ଯୋଉ ଫାଷ୍ଟ କଣ ସେଇଟା କହିଥାନ୍ତେ।
ହଁ। ୟା ମାମା ଆମର କି, ଏ ଦେଖ ଦେଖ ଦେଖ, ଗଛ ଉପରେ କି ବଦମାସି ଇଏ ଆମର। ହଁ। ଡବଲ କାମ ଟିକେ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ କ'ଣ କରୁଛି ଦେଖ। ମୁଁ ଭେଣ୍ଡି କାଟିବା ପାଇଁ ଆଣିଛି, ସେ ତାର ମୋ ଶାଢ଼ୀକି କାଟି। ଏ ଭାରି କଣ୍ଟା କଣ୍ଟା ଲାଗୁଛି, ଉଠି ଯାଉଛି ସେ। ବାଇଗଣଟା ମୋର ପଡ଼ିଗଲା ରେ।
ଏଇ ବାଇ ଦିଟା ଆହୁରି ଅଛି, ନେଇବା।
ବାଡ଼ିରେ କୁଣ୍ଡେଇ କାନ୍ଦି।
ହେଇବା ଆଉ ଗୋଟେ।
ଆଉ ଏଇଟା ବୁଢା।
ସେଟା ହଉ, ଏଇଟା ଫୁଲ ଲାଗିଛି ତା ଇଏର, ସେଟା କଣ ବୁଢା?
ଏକ ଜହ୍ନ କିଏ ପୂଜା କରିବ କାର୍ତ୍ତିକ ପରେ। ଆମର ଭେଣ୍ଡି ତୋଳା, ଏତିକି ଭେଣ୍ଡି ହେଲା 250 ଖଣ୍ଡେ ହବ। ଆଉ ଟିକେ ସାଙ୍ଗମାନେ ଆସନ୍ତୁ ଦେଖିବାକୁ ଟିକେ ଅଛି। ଭେଣ୍ଡି ଗୁଡ଼ାକ ଗୋଟେ ଦିନରୁ ବୁଢ଼ା ହେଇଯାଇଛି। ଏଇଠିକି ଟିକେ ଆସନ୍ତୁ, କେଡ଼ିକି ଲଙ୍କା ଗଛଟା ମୋର। ଆଚ୍ଛା, ଦେଖ ଦେଖ।
ଫୁଲ ଧରିଛି।
ଫୁଲ ଧରିଛି, ପୁରା ବଢ଼ିଆ ମଜାରେ ଫୁଲ ଧରିଛି। ଆଉ ଗୋଟେ ଛୋଟ ଲଙ୍କା ଗଛଟେ ଅଛି। ଏବେ ତୋଳିବା ବାଇଗଣ। ଆସ ଗେଲୁ, ଏଇଠି ଠିଆ ଠିଆ ଠିଆ, ଏଇ ଠିଆ ଠିଆ।
ସେ ଟିକେ ଛୋଟ ଅଛି ନା କଣ? ଥାଉ ନା, ବଡ଼ ହେଇଯାଇଛି? ବଡ଼ ହେଇଛି।
ସେଇଟା ବଡ଼ ଅଛି।
ମତେ ଏକାଥର ଖାଇ ହବନି ନା, ମୁଁ ସେଇଥିପାଇଁ କହୁଥିଲି।
ଧରି ପକେଇବି, ବୁଢ଼ା ହେଇଯିବ।
ଆଉ କରିଦିଅ, କାଟିଦିଅ, କାଟିଲଣି ନା।
ହଁ, ବୁଢ଼ା ଯଦି ହେଇଯିବ ନା। ବାସ୍, ଦେଖିଲେ। ଏପଟର ଦେଖନ୍ତୁ ସାଙ୍ଗମାନେ, ମୋ ଗେଲି ନଣନ୍ଦଟା ଧରିଥିଲେ ସେତିକି ଆଣୁ ମୋବାଇଲଟା। Thank you, thank you. କଣ କାମ, ସେ ବାଲିରେ କାମ ସବୁ ତାରି।
ସେ ଗୋଟାକ ଗଛର ଖାଲି ରହିଲା ଆଉ ତିନିଟା ବାଇଗଣ।
ହଁ ବା। ଆଉ ସବୁ ଏ ଗୋଟିଏ ଗଛରେ ରହିଲା ବାଇଗଣ ଗୁଡାକ। ତ ଦେଖିଲେ ସାଙ୍ଗମାନେ, ଆମ ବାଇଗଣ ବାଡ଼ିଟା, ପରିବା ବାଡ଼ି ପୁରା। ଏବେ ଚାଲ ଘରକୁ ଯିବା, ଆମର ପରିବା ରୋଷେଇ କରିବା।
ଚାଲ ଗେଲି।
Thank you so much.
ଗେଲି, ଚାଲ।
ଗେଲୁ, ଗେଲୁ, ଆସ। ଦେଖ, ସେ ଜଣ ଆସୁନାହାନ୍ତି। ଆସ, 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 ଆସ। କାନ୍ଦି କାନ୍ଦିକା ମାମା ମୋର ପଳେଇ ଆସିଲା, କାହିଁକି ନା ସିଏ କହୁଛି ମୁଁ ବାଡ଼ିରେ ସେମିତି ରହିବି।
ଆଉ ଜଣେ କୋଉଠି ବସିଛି?
ଏଇ, ତାର ଖାଲି ନଟିଆ ନଟିଆ ମା ନଟିଆ ପାଟି। ବାବୁ, ହାଏ କରିଦେଲ ଟିକେ, ହାଏ। ସକାଳୁ ସକାଳୁ ଉଠ, ସକାଳୁ ସକାଳୁ ଦେଖନ୍ତୁ ସାଙ୍ଗମାନେ, ତା ଉଠକୁ ଏଇ ଫୁଟେଇ ଦେଇ ସାରିଲାଣି ବଦମାସ। ହାଏ, ଫ୍ଲାଇଂ କିସ୍ ଗୋଟେ କରିଦେନି, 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 କରନି ଟିକେ। ହେ ନେଇଗଲା ରେ, ହେ ନେଇଗଲା ରେ ବାଇଗଣଟା, ହେ ନେଇଗଲା।
ବାଇଗଣ ପୋଡ଼ା ହବ।
ପୋଡ଼ା ହବ, ତମ ବାବା ପାଇଁ ବାଇଗଣ ପୋଡ଼ା ହବ, ଆମର ରୋଷେଇ ହବ। ଚାଲ, ହଁ, ଦିଅ ଦିଅ। ହଁ, very good, very good, very good.
ସାଙ୍ଗ ହେଇଯିବ, ସାଙ୍ଗ ହେଇଯିବ, ସାଙ୍ଗ ହେଇଯିବ, ହାତ ଧରା ହେଇଯିବ।
ଏବେ ୟାକୁ ନିଆଯାଉଛି, ରୋଷେଇ ହବ। ସେଟା କଣ କୁହ, କୁହ। ଆସିଲା ଦେଖ, ମାଇଁ କଣ କରୁଛ? ସେ ଉପରେ ଅଛି, ଏ ତଳେ ଠିଆ ହେଇଛି। ଏ ଦି ଜଣଙ୍କର କେବେ ପଡୁନି, ଜଣଙ୍କର ସିଂହ ରାଶି, ଜଣଙ୍କର ବୃଷ ରାଶି।
ସାଙ୍ଗେ ସାଙ୍ଗେ। ଦେ ତା ପାନିଆ।
ତେଣୁ ସେଇଥିପାଇଁ ୟାଙ୍କ ଦି ଜଣଙ୍କର ପଡେ ନାହିଁ କେବେ। ଇଏ ହଉଛି ଆମ ବାଇଗଣକୁ ଆଣିଲି, ଦେଖନ୍ତୁ, ପୁରା ଛୋଟ ଛୋଟ କରିକି କାଟି ଦେଇଛି, ପୁରା ସରୁ ସରୁ କରିକି। ଦେଖନ୍ତୁ କେତେ ସୁନ୍ଦର ମଜାରେ ହେଇଛି। ତ ୟାକୁ ଏବେ ଛାଣିବା, ବରା କରିବେ, ବାଇଗଣ ବରା ମୋ ସ୍ୱାମୀ ଖାଇବା। ତ ଏଠି ବାଇଗଣ ବରା କରିବା ପାଇଁ ବେସନଟାକୁ ବଢ଼ିଆ ମଜାରେ ପୁରା ବେସନରେ ପକେଇଛି, ଜିରା ପକେଇଛି, ଆଉ ହଳଦୀ ଗୁଣ୍ଡ ଜଷ୍ଟ, ଲଙ୍କା ଅଳ୍ପ ପକେଇଛି, ଲୁଣ ସ୍ୱାଦ ଅନୁସାରେ, ଆଉ କ'ଣ ଦେଇଛି, ମସଲା କିଛି ଦେଇନି, ବାସ୍ ଏତିକି। ବାସ୍ ତାକୁ ଛାଣିବି। ଏଠି ଏ ବଦମାସଟାକୁ ଦେଖ, ଦି ଜଣ ପାଖାପାଖି ରହିଲା ବେଳେ ବହୁତ ଝଗଡ଼ା ଲାଗୁଛନ୍ତି। ବଦମାସ ମାନେ ପ୍ରବଳ ବଦମାସ। ଆଖିର ଲୁହ ପୁରା ଝରଝର ହେଇକି ଝରୁଛି। ନୋ, ସେଇଠି ଉପରକୁ ଉଠିବନି କି ତଳକୁ ଯିବନି, ସେଇଠି ପୁରା। ଅଲ ହେଟା କଣ? ହେଟା କଣଟା? ହଁ, ମାମା, ମାମା, ଆଉ ସେଟା କଣ ସେଟା? ହଁ, ମାମା କହିଦେବ ଟିକେ, ବେବି ଶାର୍କ ଡୁଡୁ। ହଁ, ତାପରେ ବେବି ଗାଇଦିଅ, ଗାଇଦିଅ, ଗାଇଦିଅ ଟିକେ। ହଁ, ଭେରି। ତାର ବେବି ଫିଙ୍ଗର ଗାଇଦିଅ, ଗାଇଦିଅ। ହଁ, ତାପରେ ହଁ, very good, good girl. High five, high five. ହଁ, ମୁଁ କହିଦେମି ନା, ତମେ କୁହ, ତମେ କୁହ। ହଁ। ଗେଲୁଟା।
ହଁ, ଆଉ ଥରେ, ଆଉ ଥରେ ଝିଅ। ହେଇଗଲା। ତୁ କର, ତୁ କର।
ହେଇଛି କିଏ? ହେଇ।
ନେଇକି ଆସ।
କଣ ଖାଉଛୁ ମା?
ବାଇଗଣ ଚପ୍ କହୁନୁ।
ବାଇଗଣ। ହଁ, ଦେଖ ସାଙ୍ଗମାନେ, ଆମର ବାଇଗଣଟା ଆଣିଥିଲୁ, କେତେ ସୁନ୍ଦର ଭାବରେ ଚପଟା କରିଛୁ। ଛୁଆମାନେ ଖାଇସାରିଲେଣି ଗୋଟେ ଲେଖା, ବଢ଼ିଆ ଟେଷ୍ଟ ହେଇଛି। ଏବେ ଖାଇବେ ସେ। ସେମାନଙ୍କ ପାଇଁ ଖାଲି ଚିକେନ ଲେଗ ପିସ୍, ଡାଲି, ବାଇଗଣ ଚପ୍।
ବସ ବାବା ତମ।
ହଁ, ବସ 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 ବସ।
ଏପଟକୁ ଆସ। ହେଇଗଲା।
ବସ, ବସ।
ନା ନା, ଏଇଠି ବସ, ଏଇଠି ବସ। ସେଇଠି ଯାଇ, ଏଇଠି ସେଇଟା।
ଖାଅ ଖାଅ।
ବସ ବସ।
ବାଇଗଣ ଚପ୍ ପିଟି ଦିଅ।
ହଁ, ପିଟି ଦିଅ ବାଇଗଣ ଚପ୍। ଫାର୍ଷ୍ଟ ଟାଇମ୍ ସେ ଖୋଜିକି ଖାଉଛି, ସେ ହଉଛି ବାଇଗଣ ଚପ୍। ସେ କୌଣସି ଜିନିଷ ଖୋଜିକି ଖାଏନି। ହଁ।
କହିଲା ଗୁଡ଼ ଖାଇବି।
ହଁ।
ଗୁଡ଼ ସେଇଟା ସିଏ କାନ୍ଦେ, ଦିଟା ଦି ଜଣଙ୍କର ଆଣିଛି। ଚକା।
ଖାଇଦିଅ। ଖାଇଦିଅ।
ଇଏ କଣ ଆଜି ଏମିତି ବସିଲା ଚକା?
ଚକା ମାଣ୍ଡି ବସ।
ଚକା।
ମାଡ଼ ମାଡ଼।
ହେଡ ମୁଁ ଉଠୁ।
ଚିକେନ ଖାଇବ, ଚିକେନ ଖାଇବ, ଚିକେନ।
କୁକୁରକୁ ଦେଇଦେବା ଗୁଡ଼।
ହୁଁ।
ସେ ଗୁଡ଼ କୁକୁରକୁ ଦେଇଦେବା। କଣ ଇଏ ବି ରାଗ ପାଟି ନା ସେଟା।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ପାଇଁ ନମସ୍କାର, ଜୟ ଜଗନ୍ନାଥ।